ହ୍ୟାଲୋ, କୃଷି ଅଫିସ, କିଏ କହୁଛନ୍ତି?
ସାର୍, ମୁଁ ଆପଣଙ୍କ ଫ୍ୟାନ୍। ଆଜି ସକାଳେ ଫୋନ୍ କରିଥିଲି।
ଓ, ଏତେ ଶୀଘ୍ର ତମେ ମୋ ଫ୍ୟାନ୍ ବି ହେଇଗଲ?
ହଁ।
କଣ ଦରକାର ତୁମକୁ?
ମତେ କିଛି ଦରକାର ନାହିଁ।
ହଁ।
ମୁଁ ଖାଲି ଏଥିପାଇଁ କଲ୍ କରିଥିଲି କାହିଁକି ନା ଗଛ ଉପରେ ରାତିରେ ବସିବା ବିପଦଜନକ।
କଣ ବିପଜ୍ଜନକ? ସାରା ଦୁନିଆର ମାଙ୍କଡ଼ମାନେ ଗଛ ଉପରେ ହିଁ ତ ଥାଆନ୍ତି, ତାଙ୍କୁ ତ କିଛି ଅସୁବିଧା ନାହିଁ।
ଆଚ୍ଛା, ଏଥିପାଇଁ ଆପଣ ଗଛ ଉପରେ ବସିବା ପସନ୍ଦ କଲେ।
କଣ ଚାହୁଁଛନ୍ତି ଆପଣ?
ନା ନା, ସେମିତି କିଛି ନାହିଁ।
ତୁମେ ଆମ ଟିମ୍ର ଲେଡି ଷ୍ଟାଫ୍ ଭିତରୁ କିଏ ନାହିଁ ତ, ଯିଏ ଏସବୁ କରି ମୋର ଅନଶନ ଭାଙ୍ଗିବାକୁ ଚାହୁଁଛ? ହଁ।
ମୁଁ ଆପଣଙ୍କୁ କ୍ଷତି ପହଞ୍ଚେଇବାକୁ ଚାହୁଁନି, ମୁଁ ଆପଣଙ୍କୁ ସପୋର୍ଟ କରିବାକୁ ଚାହେଁ। ଖରାପ ଭାବୁଛନ୍ତି ଯଦି ମୁଁ ରଖୁଛି, ସରି।
ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି? ଆପଣ ସେଇ ଝିଅ ନା?
ଝିଅ? ମୁଁ ତ ମା କହୁଛି।
ଓ ଆଚ୍ଛା, ତମେ ଫୋନ କରିଛ। କଣ ହେଲା?
ତତେ ଆଉ କୋଉ ଜାଗା ମିଳିଲାନି ଅନଶନ କରିବାକୁ? ହାଁ?
ଏତେ ରାତିରେ ତମେ ଏଇ କଥା ପଚାରିବାକୁ ଫୋନ କରିଛ?
ପୁଅ, ତୁ କିଛି ଖାଇଛୁ କି ନାହିଁ?
ଆରେ ମା, ଏହା ଭୋକ ଅନଶନ।
ଅନଶନ ଶୀଘ୍ର ଶେଷ ହେଇଯିବ ନା? ମୁଁ ତୋ ପାଇଁ ତୋ ପସନ୍ଦର ଡାଲମା କରିଛି।
ଓ, ଆଜି ଡାଲମା କରିଛ?
ତୁ ସବୁବେଳେ ଡାଲମା କଥା ପଚାରୁଥିଲୁ ନା, ସେଇଥିପାଇଁ କରିଦେଲି। କଣ ହେଲା ତତେ? ତତେ ଡାଲମା ପସନ୍ଦ ନା?
ହଁ, ମତେ ପସନ୍ଦ। ହ୍ୟାଲୋ, ହ୍ୟାଲୋ ମା।
ହ୍ୟାଲୋ।
ମା। ହଁ, ମତେ ପସନ୍ଦ, ବହୁତ ପସନ୍ଦ ମତେ।
ମତେ ବି ତୁମେ ପସନ୍ଦ।
ଆଚ୍ଛା ନେ, ମୋ ସାୟାଟା ଧୋଇଦେବୁ ଟିକେ।
ଶାଢୀ, ସ୍କର୍ଟ, ବ୍ଲାଉଜ, ଧୋତି, ଏତେ ଗୁଡା କପଡ଼ା କାଇଁ ବ୍ୟବହାର କରୁଛ? ତମେ ନାଇଟି କାହିଁକି ପିନ୍ଧୁନ?
କାଲିଠୁ ମୁଁ କେବଳ ନାଇଟି ହିଁ ପିନ୍ଧିବି, ଆଉ ତୋ ପାଇଁ ବି ଗୋଟେ ମ୍ୟାକ୍ସି କିଣିଦେବି। ଆଉ ତୁ ବି ପ୍ୟାଣ୍ଟ ପିନ୍ଧିବା ଅସୁବିଧାରୁ ବଞ୍ଚିଯିବୁ ନା।
ଦେଖ, ଫୋନର ଘଣ୍ଟି ବାଜୁଛି।
ହଁ।
ଫୋନର ଘଣ୍ଟି ବାଜୁଛି।
ହଁ, ମତେ ନାଇଟି ପିନ୍ଧିବାକୁ କହୁଛି।
ଓ ମହାବିନା।
ହ୍ୟାଲୋ, କିଏ?
ଏଇଟା ସୋମନ ସାର୍ଙ୍କ ଘର ନା?
ଏଇଟା ମୋ ଘର, ଆଉ ସେ ମୋ ପାଇଁ ମୁଣ୍ଡ ବ୍ୟଥା। ଆଚ୍ଛା କହିଲ, ତମେ କିଏ?
ମୁଁ ସୋମନ ସାର୍ଙ୍କ ବହୁତ ବଡ ଫ୍ୟାନ୍। ଆପଣ ତାଙ୍କୁ ଫୋନ ଦେଇପାରିବେ?
ହ୍ୟାଲୋ, ମୁଁ ଏବେ ତାକୁ ଗୋଟେ କାମ ଦେଇଛି ତ, ଆଉ ଟିକେ ଅପେକ୍ଷା କରିବୁ ମା।
ହଁ, ଠିକ ଅଛି, କିଛି ସମୟ ପରେ ଫୋନ କରିବି।
ହଁ, ଆଉ ଭଲ ହବ ସେଇଟା, କାରଣ ସେ ଟିକେ କପଡ଼ା ଧୋଉଛି ତ ଏବେ। ଆରେ ପୁଅ, ତୋର କିଏ ଫ୍ୟାନ୍ ଫୋନ କରିଥିଲା।
ଆଁ? ଆରେ ବାପରେ, ତୁମେ ମତେ ଡାକିଲନି କାହିଁକି?
ମୁଁ କେମିତି ଜାଣିବି କାହିଁକି କଲ୍ କରିଥିଲା? ସେ କହିଛି ପୁଣି କଲ୍ କରିବ ତତେ।
ହ୍ୟାଲୋ।
ହ୍ୟାଲୋ, ସୋମନ ସାର୍ କହୁଛନ୍ତି ନା? ହ୍ୟାଲୋ।
ତମକୁ ମୋ ଘର ନମ୍ବର କେମିତି ମିଳିଲା?
ମୁଁ ଜବ୍ବାର ଠାରୁ ଆପଣଙ୍କ ନମ୍ବର ଆଣିଲି।
ଠିକ କଲ।
କାଇଁ, କଣ ହେଲା?
ଯଦି ତମେ ଅଫିସକୁ ଫୋନ କରିଥାନ୍ତ ତେବେ ସନି ଫୋନ ଉଠାନ୍ତା, ଆଉ ସେ ଭଲ ଲୋକ ନୁହେଁ।
ଆଚ୍ଛା, ତେବେ ସାର୍ ଟିକେ ପଜେସିଭ।
ମୁଁ ଟିକେ ପଜେସିଭ? ମୁଁ ତ ଏବେ ଯାଏଁ ତୁମର ନାଁ ବି ଜାଣିନି।
ଆଚ୍ଛା, ତେବେ ଗୋଟେ ସତ କୁହନ୍ତୁ, ମୋ କଲ୍ର ଅପେକ୍ଷା କରୁନଥିଲେ?
ନା।
କଣ ହେଲା?
ଯଦି ମୁଁ ନା କହିବି ତେବେ ମିଛୁଆ ବୋଲିବ? ତମ ନାଁଟା ଜାଣିପାରିବି?
ଶାଳିନୀ।
ଶାଳିନୀ। ତୁମେ ସେଇ ବେବି ଶାଳିନୀ?
ବେବି ନୁହେଁ, କେବଳ ଶାଳିନୀ।
ଅଫିଡ୍ସ ଆଉ ରୋଲର ବମ୍, ଏହା ହେଉଛି ନଡ଼ିଆର ସବୁଠୁ ବଡ଼ ଶତ୍ରୁ।
ଇଏ ଚାଉଳ ଉପରେ ବି ଆକ୍ରମଣ କରେ ନା?
ଆଉ କେବେ କେବେ ନଡ଼ିଆକୁ ପୁରାପୁରି ଶେଷ ବି କରିଦିଅନ୍ତି।
ସତରେ?
ହଁ, ତୁମେ ତୁମ କାମ କର, ଏବେ ଯାଅ ଏଠୁ।
ହୁଁ।
ଏବେ କୁହ।
କଣ ଆପଣ ମୋବାଇଲ କିଣି ପାରିବେନି? କିଣିନେବ ଯଦି ମୁଁ କେବେ ବି କଲ୍ କରିପାରିବି।
ମୋବାଇଲ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଶାଳିନୀ।
ମୋବାଇଲ ଫୋନ କୌଣସି ଖାଇବା ଜିନିଷ ତ ନୁହେଁ, କେବଳ ଫୋନ କରାଯାଇଥାଏ।
ଦେଖ ଶାଳିନୀ, ମୋବାଇଲ ଫୋନ ମୋର ସିଦ୍ଧାନ୍ତର ବିରୁଦ୍ଧରେ ଅଟେ। ତୁମେ କହିଲେ ମୁଁ ତମ ପାଇଁ ଚିଠି ଲେଖିଦେବି।
ତୁମେ ଆରାମରେ ଚିଠି ଲେଖୁଥାଅ। ମୁଁ ମୋ ପ୍ରେମ ବିଷୟରେ ମୋ ପେରେଣ୍ଟସକୁ କହିସାରିଛି।
ଆଚ୍ଛା, ଏହା ଶୁଣି ତୁମ ପ୍ୟାରେଣ୍ଟସ୍ ବହୁତ ଖୁସି ହେଇଥିବେ।
ହଁ, ଖୁସି ହେଲେ। ଶୁଣିକିରି ବହୁତ ରାଗିଗଲେ।
ହଁ, ଏମିତି କାଇଁ? ସେମାନେ ଜାଣିନାହାନ୍ତି କି ମୁଁ ସରକାରୀ ଚାକିରିଆ, ଆଉ ମୋର କୌଣସି ଖରାପ ଅଭ୍ୟାସ ବି ନାହିଁ, ଆଉ ଇକୋ ଫ୍ରେଣ୍ଡଲି ଜୀବନ ବି ବଞ୍ଚୁଛି, ଆଉ ଅର୍ଗାନିକ ବି ଖାଉଛି।
ହଁ, ସେୟା ତ ସମସ୍ତେ କହୁଛନ୍ତି ଯେ ତମେ ଟିକେ ପାଗଳ।
ପାଗଳ?
ହଁ।
କିଏ କହିଲା ତମକୁ?
ସମସ୍ତେ ଏମିତି କହୁଛନ୍ତି।
ହଁ?
କିନ୍ତୁ ମୁଁ ଏଇ ପାଗଳ ଲୋକଟାକୁ ପସନ୍ଦ କରେ।
ଆଉ କଣ କଣ ପସନ୍ଦ ତମକୁ?
ଇଏ କେମିତିକା ପ୍ରଶ୍ନ?
ହଁ।
ଆମ ବିଷୟରେ ଶୁଣି ମୋ ମା ଚିନ୍ତାରେ ପଡିଗଲେ। ସେ କହୁଛନ୍ତି ମୋ ଦାଦାଙ୍କ ଜଣେ ପରିଚିତ ମତେ ଦେଖିବାକୁ ଆସୁଛନ୍ତି।
ତେବେ ସେ ଆସି ତମକୁ ଦେଖି ଯାଆନ୍ତୁ।
କିଏ ଆସି ମତେ ଦେଖୁ ଏହା ମତେ ପସନ୍ଦ ନାହିଁ। ମତେ ଆସି ଦେଖିବା ଲୋକ କେବଳ ତୁମେ ଜଣେ।
ମା, ଯେତେ ଶୀଘ୍ର ହେଇପାରିବ ମୋ ବାହାଘର କରେଇଦିଅ।
ହଁ? ହେ ଭଗବାନ, ମୋ ସବୁ ହଳଦୀ ପଡିଗଲା। ଶୁଣେ, ଯଦି ତୁ ବାହା ହବୁନି ତାହେଲେ ତୋର ଜୀବନଟା ଖରାପ ହେଇଯିବ। ହେଲେ ଆଉ ଗୋଟେ ଝିଅର ଜୀବନ କାହିଁ ଖରାପ କରିବାକୁ ଚାହୁଁଛୁ?
ଦେଖ ମା, ଏବେ ଏଇ ବୟସରେ ମହିଳାଙ୍କୁ ନିଜ ନାତିକୁ ଦେଖିବାକୁ ଇଚ୍ଛା, ଆଉ ତମେ ଯେ ମତେ ହିଁ ଖରାପ କହୁଛ।
ଯଦି କିଏ ତତେ ବାହା ହବ ତାକୁ ହିଁ ତତେ ଯୌତୁକ ଦେବାକୁ ପଡିବ।
ଏହା ସ୍ତ୍ରୀ ଧନ ହବନି, ପୁରୁଷ ଧନ ହବ ଭଉଣୀ। ମା ପୁଅ କଣ କଥା ହଉଛ କି?
ସଜି, ଇଏ ବାହା ହବାକୁ ଚାହୁଁଛି।
ବାହା କରିଦିଅ, ଅସୁବିଧା କଣ?
ଆଁ?
ଝିଅଟା କିଏ?
ଶାଳିନୀ।
ଦେଖିବାକୁ କେମିତି?
ମୁଁ ଦେଖିନି ତାକୁ।
ସାବାସ।
ମା, ଶାଳିନୀ ଏମିତି ଗୋଟେ ଝିଅ ଯିଏ ସ୍ୱାସ୍ଥ୍ୟ ଆଉ ସୁନ୍ଦରତା ଉଭୟର ଧ୍ୟାନ ରଖିଥାଏ।
ବିନା ଦେଖିକି କହିଦେଲୁ।
ତା କଥାରୁ ମତେ ଏମିତି ଲାଗିଲା।
ସୋମନ, ଜାଣିଛୁ ଏଇ ପ୍ରେମ କଣ ହେଇଥାଏ? ଅଟୋ ରିକ୍ସାର ଯାତ୍ରା ଭଳି ହେଇଥାଏ। ତୁମେ କେବେ ବି କେଉଁଠି ବି ଓହ୍ଲେଇ ପାରିବ, କିନ୍ତୁ ବାହାଘର ଏମିତି ହୁଏନି। ଏହା ଏକ ସଂଘର୍ଷ, ତୁମେ ଅଧାରେ ଛାଡି ପାରିବନି। ଜୀବନ ମରଣର ଖେଳ, ଧ୍ୟାନ ଦେଇ ଖେଳିବାକୁ ହୁଏ।
ହୁଁ।
ବେଚାରୀ ଝିଅଟା, ତାକୁ ଏ ମୁଣ୍ଡ ବଥାରୁ ବଞ୍ଚେଇଦେଲି।
ଶୁଣିଲୁ ନା?
ହଁ, ଏଇଠି କୋଉଠି। ସିଏ ଏଇଠି କହିଥିଲା। ଦେଖ, ସେଇଠି ଘର ଦେବରାଗମ, ସେଇପଟକୁ ନେଇଯା।
ଏଇ ଘରଟା?
ହଁ।
ଏଇଟା ସେ କ୍ୟାଟରିଂ ବାଲା ଦେବାଂଶର ଘର ନୁହେଁ ତ?
ହଁ, ଚାଲ ଭିତରକୁ ଯିବା।
ଆଁ?
ଚାଲ ଚାଲ ଚାଲ।
ଟିକେ ଶୀଘ୍ର କର, ସେମାନେ ଏବେ ଆସୁଥିବେ।
ଆଜ୍ଞା ଦିଦି।
ଭଲ ଭାବରେ ଭାଜେ।
ହଁ।
ଭଜା ହେଉଥିବା ଖାଦ୍ୟର ସୁଗନ୍ଧ ଏପର୍ଯ୍ୟନ୍ତ ଆସୁଛି। ଲାଗୁଛି ଆମେ ଖାଇବା ତେଲରେ ବୁଡ଼ିଯିବା।
ଚାଲ ଆମେ ଫେରିଯିବା। ଚାଲ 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 ଚାଲ।
ଏଇଠି ରହ। କେମିତି ଲୋକଟା।
ଆହା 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 ଆହା। ବାସୁଛି ଚନ୍ଦନ ପରି ତୋ ଦେହ, ଚାନ୍ଦଠୁ ସୁନ୍ଦର ତୋ।
ଆସିଛି ଏଇ ପ୍ରେମିକ ତୋର, ଆସିଛି ଏଇ ପ୍ରେମିକ ତୋର, ଆସିଛି ଏଇ ପ୍ରେମିକ ତୋର।
ଶାଳିନୀ।
ମୁଁ ମୋର ଝିଅର ବାହାଘର ଗୋଟିଏ ମୂଲିଆ ସହ କରାଇ ପାରିବିନି।
କଣ ଆମେ ଯାଇପାରିବା?
ନାହିଁ। ଦେଖନ୍ତୁ, ଯଦି ଆପଣ ୟା ବାହାଘର ଆଉ କାହା ସହିତ କରିବାକୁ ଚେଷ୍ଟା କରିବେ, ତେବେ ତାକୁ ମୁଁ ଏଇଠୁ ନେଇକି ପଳେଇବି। ମୋ ଭଲ ପାଇବା କେବେ ବି କମିବନି। ଆପଣ ତା ବାହାଘର କୋଉଠି ବି କରନ୍ତୁ ନା କାହିଁ।
ଆହା, ଆମର ବିନା ଅନୁମତିରେ ସେ ଚାଲିଯିବ ନା କଣ?
ମୁଁ କହିବି ତେବେ ନିଶ୍ଚୟ ଆସିବ।
କଣ ତୁ ଯିବୁ?
ହଁ, ଯିବି।
ତମେ ଟିକେ ଏପଟକୁ ଆସ। ଆରେ ଭିତରକୁ ଆସ ନା।
କଣ ହେଲା?
ଶୁଣ, ମୋ ଭାଇ ଗୋଟେ ପ୍ରସ୍ତାବ ନେଇକି ଆସିଛି। ପୁଅଟା ବିଦେଶରେ ଭଲ ଚାକିରି କରୁଛି। ସେମାନେ ବି ଏବେ ଆସିଯିବେ।
ମୁଁ ସେ ପିଲାଟାକୁ ମୂଷା ମରା ଔଷଧ ଖୁଆଇଦେବି।
ଶୁଣୁଛ ତମେ ଇଏ କଣ କହିଯାଉଛି? ଶୁଣ, ଯଦି ତୁ ଏ ପିଲାଟା ସହ ଚାଲିଯିବୁ ନା, ତେବେ ମୁଁ ଆତ୍ମହତ୍ୟା କରିଦେବି।
ଯଦି ତୁ ମରିଯିବୁ ନା, ତେବେ ବି ମୁଁ ସୋମନକୁ ହିଁ ବାହା ହେବି।
କଣ ତୁ ସ୍ଥିର କରି ନେଇଛୁ?
ଭଲ ଭାବେ।
ହ୍ୟାଲୋ, ଆଚ୍ଛା ଆପଣ ଜଲ୍ଦି ଗୋଟେ କାମ କରନ୍ତୁ, ସେ ଯୋଉ ପିଲାଟା ଆସିଥାନ୍ତା ତାକୁ ମନା କରିଦିଅନ୍ତୁ। କୁହନ୍ତୁ ସେ ଜମାରୁ ଆସିବନି।